ମିଶ୍ର ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। କୃଷକଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଗତକାଲି ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଘଟିଥିବା ଗୋଟିଏ ଅଘଟଣ, ଯାହା ବିଜେପି ସରକାରଙ୍କ ଦ୍ୱାରା ଘଟିଛି। ଆପଣମାନେ ଜାଣିଥିବେ, ଗତକାଲି କୃଷକମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିଥିବା ବେଳେ ଅଜୟ ମିଶ୍ରଙ୍କ କାରକେଡ଼, ଯାହା ତାଙ୍କ ପୁଅ ଦ୍ୱାରା ପରିଚାଳନା ହେଉଥିଲା, ତାଙ୍କ ପୁଅ କୃଷକମାନଙ୍କ ଉପରେ, ଯେଉଁମାନେ ରାଜରାସ୍ତାରେ ବସିଥିଲେ, ସେମାନଙ୍କ ଉପରେ କାରକେଡ଼କୁ ତାଙ୍କର ଚଢ଼େଇ ଦେଇଥିଲେ, ଯାହାଦ୍ୱାରା 8 ଜଣ କୃଷକ ସେଠାରେ ଶହୀଦ ହୋଇଯାଇଥିଲେ। ଆଜି ଗଣତନ୍ତ୍ରର ଆବାସକୁ ଦବାଇବା ପାଇଁ ମୋଦି ସରକାର କେତେ ତଳକୁ ଖସି ପାରୁଛି ଯେ ଆନ୍ଦୋଳନକାରୀ କୃଷକମାନଙ୍କୁ ମଧ୍ୟ ତାଙ୍କର ଗଣତନ୍ତ୍ର ଅଧିକାରକୁ ଦବାଇବା ପାଇଁ ତାଙ୍କ ଉପରେ କାରକେଡ଼ ଚଢ଼େଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ଆଜି ଆମେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର, ଯୋଗୀ ଆଦିତ୍ୟନାଥଙ୍କର ଇସ୍ତଫା ଦାବି କରି ଶହୀଦ କୃଷକମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଉ ଆଗାମୀ ଦିନରେ ଯୋଗୀ ସରକାର ଓ ମୋଦି ସରକାର ଯଦି ନିଜର ଭୁଲକୁ ନ ମାନନ୍ତି, କଂଗ୍ରେସ ଆହୁରି ତୀବ୍ରତର ଆନ୍ଦୋଳନ କରିବ ଓ କୃଷକମାନଙ୍କ ସମ୍ମାନରେ ମଇଦାନରେ ରାଜରାସ୍ତାକୁ ଓହ୍ଲାଇବ।
କୃଷକ ଉପରେ ଅତ୍ୟାଚାର, ଶହୀଦ କୃଷକ ଅମର ରହେ।